Speed.
Inhale, hold, relax your hands.
ଏଇଠି ମୋର ବଇଛି ପୁରନ ପୋଳି। ଏ ଦେଖ, ଆଉ ମା ପୁଅ ଏକ୍ସରସାଇଜ ସକାଳୁ କରୁଛନ୍ତି।
And exhale. Slightly tilt your head up and maintain a soft focus.
ମୁଁ ଏଇଠି ବନେଇଛି ପୁରନ ପୋଳି। ଆଉ ଏଇଠି ମମି କହିଲେ ମୁଁ ପୁରନ ପୋଳି ଖାଇ, ଡାଇବେଟିସ୍ ଅଛି ମାତ୍ର ପୁରନ ପୋଳି ଖାଇ। କହିଲି ଠିକ୍, ଯାଇଥିଲା ତ ଟିକେ କରିଦେଇଛି, ଦୁଇଟା କରିଦେଲେନି ଖାଇବେ।
The point on which your focus.
Hello friends, good morning. ଆଜି ହେଉଛି ସୋମବାର, ଶ୍ରାବଣ ସୋମବାର। ମମି ସକାଳୁ ଉଠିକି ଭଗବାନର ମମି ପୂଜା କରିସାରିଲେଣି ଆଉ ମୁଁ ବି ପୂଜା କଲି, ଡ୍ରେସ୍ ଚେଞ୍ଜ କଲି। ବ୍ଲଗ୍ କରିନଥିଲି ଆକ୍ଚୁଆଲି। କାଲି ନୂଆ କ୍ୟାମେରା ଅଣା ହେଲା ତ ସବୁବେଳେ ମମି ଥିଲେ। ମମି ଗଲା ଥର ହେଲେ ନୂଆ କ୍ୟାମେରା କିଣିଲା ବେଳୁ ମମି ଥିଲେ, ତ ମମି ପୂଜା କରିଦେଇଥିଲେ। ତ କାଲି ଗୋଟେ ନୂଆ ଲେନ୍ସ କିଣିକି ଆଣିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ତ ଆଜି ପୂଜା କରିଦେଲି। ମମି କହିଲି ଜୁ ଚାଉଳ ହେରା ଟିକେ ସିନ୍ଦୁର ଲଗେଇ ଦିଅ, କାହିଁକିନା କାଲିଠୁ କ୍ୟାମେରାରେ ମୋର ଭିଡ଼ିଓ ସୁଟ୍ ହେବ। ମମି ହେରା ପୂଜା କରିଦେଇଛନ୍ତି। ଆଉ ଆଜି ଏବେ ବାପାର ବର୍ଷିଆ ପଳେଇଲା, ତ ଆମେ ଏବେ ଭାବୁଛୁ ଘର ପାଇଁ ଭଗବାନ ଆଣା ହେବ। ଏବେ ମୂର୍ତ୍ତି ଆଣା ହେଇଯିବ, କାହିଁକିନା ମୂର୍ତ୍ତି ବସା ହେଇନଥିଲା। ଗୋଟେ ପରେ ଗୋଟେ ସିଚୁଏସନ୍ ଖରାପ ହେଉଥିଲା। ତ ଏବେ ବାପାଙ୍କର ସବୁ ଭଲ କ୍ରିୟା କର୍ମ ସରିଗଲା। ସେଥିପାଇଁ ଏବେ ଆଜି ମମି ନଡ଼ିଆ, ଆମ୍ବ, ସୁଇଟ୍ ପଟାଟୋ ଏମିତି ଯାହା ବି ଥିବ ମମି ପୂଜା କରୁଛନ୍ତି। ଆଉ ଏଇଟା ହେଉଛି ମୋର ନୂଆ ନୂଆ ଲେନ୍ସଟା। ତ ନୂଆ ଲେନ୍ସଟା ମମି କହିଥିଲି ଟିକେ ଦୁଇ ଚାଉଳ ପୂଜା ଦେଇଦେବ, କାହିଁକିନା କାଲିଠୁ ମୋର ଏ ଭଗବାନର ଏଇଟା ପୂଜା ମାନେ ଭିଡ଼ିଓ ସୁଟ୍ କରିବି। କେଉଁ ବି ଜିନିଷ, ଛୋଟ ଛୋଟ ଜିନିଷ ଆଣିଲେ ବି ଖୁସି ହେବା ଉନଟା। ଆଉ ଏଇଟା ତ ମୋର ବଡ଼ ଜିନିଷ ବୋଇଲେ ଚଳେ, ମୋ ପାଇଁ ବହୁତ ବଡ଼। କେବେଠାରୁ ଭାବୁଥିଲି, ମୁଁ କ୍ୟାମେରା ତ ଆଇଥିଲା, ମୋତେ ଲେନ୍ସ ଦରକାର ଥିଲା, ତ ଲେନ୍ସ ଆଣିଲି। ତ ବାସ୍ ସକାଳୁ ମମିର ପୂଜା ବିଧି ସବୁ ଭଗବାନର ପୂଜା ବିଧି ହେଇଗଲା। ତ ବାସ୍ ସେମିତିଆ ଚାଲିଛି। ମାନେ ବର୍ଷା ତ ହେଉନି, ମାତ୍ର କ୍ଲାଉଡ଼ି ଆଗା ଅଛି। ମମି ବସିକିରି ଟିଭି ଦେଖୁଛନ୍ତି। ଆଉ ମୋର ଏ ପ୍ଲାଣ୍ଟ ମାନେ କେତେ ସୁନ୍ଦର ବଢ଼ିଛି ନା ଫ୍ରେଣ୍ଡସ୍, କ'ଣ କହିବି। ଆଜି ମୋ ସୋମବାର, ତ ମୁଁ ମୋର ଫାଷ୍ଟ ମୁଁ ଖାଇ ନାହିଁ। ଆଉ ମମିକୁ ରାନ୍ଧିକି ଦେଇ ବିନା ପିଆଜ ରସୁଣରେ ମମି ଖାଇଏ ପରେ ମୁଁ ଭାତ ହେରା କିଛି ଖାଇ ନାହିଁ। ବାସ୍ ସେମିତି ଚାଲିଛି। ଆଉ ମୁଁ ଡାଲି ବସେଇଛି ଏଠି, ଆଉ ମିକ୍ସ ତରକାରୀ କରି ସବୁ କଟାକଟି କରିଦେଲେନି ମୁନିକା। ମମି କହିଲେ ଶାଗ ଖଡ଼େ, ଭାତ ଡାଲି କରେ, ଭାତ ଡାଲି ତରକାରୀ ଶାଗ ଖରଡ଼ା। ଆଉ ଏଠି କାଜୁ କାଟିକିରି ମମି ରଖିଛନ୍ତି ଏଠି। ଫ୍ରେଣ୍ଡ, ସେଠି ମାନେ ସକାଳୁ ପୁରନପୁଳି ବନେଇଥିଲି, ତ ପୁରନପୁଳି ସମସ୍ତେ ଖାଇଲେ। ଆଉ ମୋର ତ ଉପବାସ, ଆଉ ମମିର ମାନେ ବିନା ପିଆଜ ରସୁଣରେ ତାଙ୍କେ ଖାଇଲେ। ତ ପୁରନପୁଲି ଆଉ ଦହି ଜାନ ଅଫିସ୍ ଟିଫିନ୍ ଧରି ପଳେଇଛନ୍ତି। ଆଉ ମୁଁ ସୋମବାର ହବ ନା, ଏବେ ଶ୍ରାବଣ ସୋମବାର ଚାରିଟା ଯାକ କରୁଛି, କିନ୍ତୁ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇପାରୁନି। ତ ଯେବେ ଟାଇମ୍ ମିଳିବ ଟିକେ ଟିକେ, ବେଶୀ ତ କିଛି କରୁନି, ମାତ୍ର ଫିର୍ ବି ଘରର ବିଜି ଲାଇଫ୍ରେ ଟିକେ ଟାଇମ୍ ଆଉ ମିଳୁନି। ସବୁ ସୋମବାର ମୁଁ ଏବେ କରୁଛି। ଏବେ ଲାଷ୍ଟ ସୋମବାର ଆସିବ, ତ ଦେଖିବା କ'ଣ ହବ। କିନ୍ତୁ ସବୁ ସୋମବାର କ'ଣ କରୁଛି, ଏବେ ବିନା ପିଆଜ ରସୁଣରେ ହିଁ ଘରେ ବନଉଛି। ହଁ, ମମିର ଜାନର ଉପବାସ କରୁନାହାନ୍ତି, କିନ୍ତୁ ମୁଁ ଘରେ ସବୁବେଳେ ଟ୍ରାଏ କରୁଛି ସୋମବାର ଦିନ ପିଆଜ ରସୁଣ କରିନି ବୋଲି। ତ ଜାନ ପୁରନପୁଳି ଆଉ ଦହି ଧରି ପଳେଇଲେ। ଆଉ ସକାଳୁ ବି ମମି ପୁରନପୁଳି ହିଁ ଖାଇଥିଲେ। ତାପରେ ଏଠି ଗାଧା ପାଧା କରି ଭଗବାନଙ୍କ ପୂଜା ବିଧି କଲି। ତାପରେ ଏଠି ମମି ବସିକିରି ଟିଭି ଦେଖୁଛନ୍ତି। ଆଉ ମମି କେବେ କେବେ ରୋଷେଇ କରିବି ବୋଲି କହୁଛନ୍ତି, କିନ୍ତୁ ମୁଁ କହୁଛି ନାହିଁ, ତମେ ଏବେ ବୟସ ହେଲାଣି, ତ ତମେ ଏବେ ଟିକେ ସମୟ ମାନେ ଆରାମରେ ରୁହ ବୋଲିଆ କହୁଛି। କିନ୍ତୁ ତାଙ୍କେ କହୁଛନ୍ତି କେବେ ଟିକେ ଟିକେ କ'ଣ କରିବି ବୋଲି, ମୁଁ ମନା କରୁଛି ତାଙ୍କୁ, କହୁଛି ତମେ ଆରାମ କର ବୋଲି କହୁଛି। ଆଉ ଏବେ କ'ଣ ଅଛି, ମୁଁ କିଛି ତ ଏବେ ଅଫିସ ହେରାର କାମ କରୁନି, ଫିର୍ ବି ମୋତେ ହେଲେ ଦେହ ଟିକେ ଭଲ ରହୁନି। ଆଉ ଏଠି ଏବେ ତ ମମି ଖାଇବେ, ତ ଭାତ ଡାଲି ଆଉ ଶାଗ ଖରଡ଼ା ଆଉ ମିକ୍ସ ତରକାରୀ କରିଦେଉଛି, କାହିଁକିନା ଜାନକୁ ରାତିକି ଖାଇବାକୁ ହେବ। ଆଉ ମମି ରାତିକି ରୁଟି ହେନି ଏସବୁ ଜିନିଷ ଖାଇନେବେ। ତ ଏମିତି ଅଛି ଆମର।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
ଆଉ ଏଠି ନା ଫ୍ରେଣ୍ଡସ୍, ମେଥି ଶାଗ ଖରଡ଼ା କରି। ତ ମେଥି ଶାଗରେ ସବୁବେଳେ ମୁଁ କ'ଣ କରୁଛି, ଭୁଇଁଚଣା ମଞ୍ଜି କେବେ ପକାଉଛି କୁଟିକିରି, ନହେଲେ ମୁଁ ମୁଗ ଜାଇ ପକେଇକିରି ଖରଡ଼ା କରିଦେଉଛି। ଆଉ ଆଜି ମୁଗ ଜାଇ ପକେଇକିରି ଆଗା ଟିକେ ମେଥି ଶାଗ ଖରଡ଼ା କରିଦେଉଛି।
Just two hearts running wild. Never sleep.
ଶାଗ ଖରଡ଼ା ବସିଛି, ତରକାରୀ ହେବ ଭାତ, ଆଉ ଏଠି ଡାଲି ହେଇଗଲାଣି। ଆଉ ମେଥି ଶାଗଗୁଡ଼ା ଖରଡ଼ି ଦେଇ ଫ୍ରେଣ୍ଡସ୍।
Never stop. As we shout from the top, we're gonna,
ମା, ତୁ ତୋ ଦେହକୁ ଜମା
ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଫ୍ଟରନୁନ୍ ପରେ ମମି ପାଇଁ ଲଞ୍ଚ ବନେଇଲି। ଆଉ ମୁଁ ତ ଉପବାସ ଖାଇନି। ମୁଁ ନା ପିଅର ଆଉ ବାନାନା, ଦହି, ଦହି ନାଇଁ, ପିଅର, ବାନାନା ଆଉ ଖଜୁର ପକେଇକି, ଟିକେ ଦହି ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରି ପିଇ ଦେଇଥିଲି। ତାପରେ ଏଠି ନା ଫ୍ରେଣ୍ଡସ୍, ଆକ୍ଚୁଆଲି ଇନଭର୍ଟରର ବ୍ୟାଟେରୀଟା ଏଠି ଅଛି। ତ ଜାନ 2 ଦିନ ହେଲା କହିଯାଇଥିଲେ, କାହିଁକିନା ଘରର ଫ୍ୟୁଜ୍ ଜଲ୍ଦି ଉଡ଼ି ଯାଉଛି। କିଛି ତ ଇଲେକ୍ଟ୍ରି ବାଲାକୁ ଡାକିବାକୁ ପଡ଼ିବ। ଜାନ ଦୁଇଥର ହେଲା ତିଆର କଲେଣି, ହେଉନି। ଆଉ ଇନଭର୍ଟରରେ ବି ସାୟଦ ଇନଭର୍ଟର ଆଉ ଲାଇଟ୍ ପଳେଇଲେ ବି ଇନଭର୍ଟର ଚାଲୁ ହେଉନି। ତ ମୁଁ ଇନଭର୍ଟର ଏଠି ରଖାହେଇଛି ଆଉ ମୁଁ ବହୁତ ସାରା ସାମାନ ଏଠି ଭରି ଦେଇଛି ଡ୍ରାଏ ବାଲକୋନିରେ। ଅଲରେଡ଼ି ମୁଁ ଏତେ ସାରା ସାମାନ ଏଠି କାଢ଼ି ସାରିଲିଣି। ଯେଉଁ ଛୋଟ ମୋଟ କପଡ଼ା, ଛୋଟ ଛୋଟ କପଡ଼ା ଥାଉଛି କିଚେନ୍ ସାଫ୍ କରିବାର, ଆଉ ଯେଉଁ ସର୍ଫ, ଏସବୁ ଜିନିଷ, ଯେଉଁ କପଡ଼ା ସାଫ୍ କରିବାର, ମସିନ୍ରେ ପକାଇବାର ସବୁ ଜିନିଷ ଏଇ ଡ୍ରାଏ ବାଲକୋନିରେ, ବେସିନ୍, ଏଇଟା ବେସିନ୍ଟା ନା, ଏ ତଳେ ସବୁ ରଖାଯାଇଥାଉଛି। ବଟ୍ ଏବେ ୟାଦ ଆଇଲା, ଜାନ ମୋତେ ସକାଳେ କହିଯାଇଥିଲେ, ମୁଁ କାହାକୁ ଡାକିକି ଧରି ଆସିଛି। ଅଫିସରୁ ଆସିଲା ବେଳୁ ଏଇଟାରେ ଇନଭର୍ଟରରେ ପାଣି ପକେଇବା ନା ପାଣି ଚେକ୍ କରିବେ କ'ଣ ଇନଭର୍ଟର, ମୋତେ ସେଟା ଜଣା ନାହିଁ। ମୋତେ ଏବେ ୟାଦ ଆଇଲା, କାହିଁକିନା ମମି ତଳକୁ ୱାକ୍ କରିବାକୁ ପଳେଇଲେ ଆଉ ରାତିରେ ରାନ୍ଧିବାକୁ ନାହିଁ, କାହିଁକିନା ମମିର ବି ଫାଷ୍ଟ। ମମି ଫାଷ୍ଟ ବୋଲେ କ'ଣ, ଭାତ, ଡାଲି ଆଉ ମିକ୍ସ ତରକାରୀ ଆଉ ଶାଗ ଖଡ଼ା ତାଙ୍କେ ଖରାବେଳେ ଖାଇଲେ। ଖାଇଲା ପରେ ଏବେ କହୁଛନ୍ତି, ମମି କହୁଛନ୍ତି, ଗୋଟେ ଟାଇମ୍ ମୁଁ ରୋଷେଇ କରିଦେଇଛି, ଜଷ୍ଟ ମମି ପାଇଁ ଖାଲି ପରାଠା ବନେଇ। ପରାଠା ଆଣି ତାଙ୍କେ ତରକାରୀ, ଡାଲି ଆଉ ଶାଗ ଖଡ଼ା ସେଟା ରାତି ଖାଇବେ, ଆଉ ଜାନ୍ ରାଇସ୍ ଖାଏ, ଆଉ ମୁଁ ଆଉ ଥରେ ସେମ୍ କଦଳୀ ହଉ କିଛି ବି ହଉ, ସେ ଜିନିଷ ହିଁ ଜୁସ୍ କରିକି ପିଇନେବି। ତ ବାସ୍ ଇଏ ଏମିତି। ତ ଜାନ୍ କହିଥିଲେ ସବୁ ସାମାନ ଯାହା କାଢ଼ିକିରି ତୁମେ ସାଇଜ୍ କରିଦେଇଥିବ। ଏବେ ଏଇନି ଲାଗୁଛି କି ଏତିକ ଭିତରେ ନା ଫ୍ରେଣ୍ଡସ୍, ଏତେ ସାମାନ ଭରି ହେଇଯାଇଛି, କ'ଣ କହିବି। ଏ ଦେଖ ଫ୍ରେଣ୍ଡସ୍, ଏ କପଡ଼ା, ଏ ବୋଟଲ, କାହିଁକିନା ଘର ନା ଏବେ କେବେଠାରୁ କ୍ଲିନ୍ କରିବାକୁ କୋସିସ କରୁଛି। ଏ ଗଙ୍ଗାଜଳ ପାଣି ଏ ଯାହା ସବୁ ଯାକ ଭିତରେ ନା ଫ୍ରେଣ୍ଡସ୍ ଭରି ହେଇଯାଇଛି। କ'ଣ କରିବି କହିଲେ, ଏତେ ସାମାନ ଅଛି କି ସେ କିଏ ଆଇଲେ ବି ହେଲେ ମୋତେ ଗାଳି କରିବ ଜାଣିଛି। ଏଇଟାରେ ତ ଠିକଣା ନାହିଁ, ଏଇଟା ଭରି ହେଇକି ଅଛି। ତ ଜାନ କହୁଥିଲେ ଯେ ସବୁ ଫୋପାଡ଼ି ଦିଅ। ମୁଁ କହିଲି ଠିକ୍ ଅଛି, ଚାଲ ଫୋପାଡ଼ି ଦେଉଛି। ଏ ଡ୍ରାଏ ବାଲକିନିଟା ନା ଫ୍ରେଣ୍ଡ ଏତେ ସାନ ନା, ମୁଁ ବଇଲା ପରେ ଆଉ ୱାସିଂ ମେସିନ୍ରେ ବି ରଖିବାକୁ ହେଉନି। ବହୁତ ଜ୍ୟାଦା କଚରା ଭରି ହେଇଯାଇଛି। ଏ ଭିତରୁ ଯେତେ କାଢ଼ିବେ ସେତେ ସାମାନ ବାହାରୁଛି। ଆଉ ଜାନ କହିବାଟା ସେଇ, ଏତେ ସାମାନ ଭରି କରି ରଖିଛି ନା ଫ୍ରେଣ୍ଡସ୍, କ'ଣ କହିବି। ତ ଫ୍ରେଣ୍ଡସ୍, ଏଠି ସାମାନ ଯାହା ଯେତିକି ବି ଥିଲା କାଢ଼ିଦେଲି, ଆଉ ଯେତିକି ବହୁତ ସାରା ନା କ'ଣ ହେଉଛି ଡାବା ଡୁବି ଥିଲା, ତ ଏବେ ସବୁ ଭଙ୍ଗାରି ବାଲା ଦିଆହେବ। ବାଥରୁମ୍ ପୁରା ଫୁଲ୍ ହେଇକି ଅଛି ଘର ପାଇଁ ସାମାନ ପତ୍ର କିଣା ହେଇକି। ଆଉ ଜାନ ଯଦି ଆସିବ ବୋଲେ ସାଇଜ୍ କଲା ପରେ ଯୋଡ଼ା ଯୋଡ଼ା ଦରକାର ରଖିବି, ଆଉ ସବୁ ଭଙ୍ଗାରି ବାଲାକୁ ଦେଇଦେବି। ତ ଏମିତି ଅଛି, ଡଷ୍ଟବିନ୍କୁ କାଢ଼ି ଦେଇଛି। ଆଉ ସେ ବାଥରୁମ୍ର ଅବସ୍ଥା ଯାହା ହେଇକି ଅଛି ଆଉ ଆପଣମାନଙ୍କୁ କହିନି। ଲାଇଟ୍ ବନ୍ଦ କଲି ଏବେ ଆଗା ଜଷ୍ଟ ତଳକୁ ଟିକେ ଯାଇ ରହି, କାହିଁକିନା ମମି ଆସିଲା ଦିନରୁ ଆଜି 10 ଦିନ ହେଲାଣି ତଳକୁ ଯାଇନି। ଫେର୍ ଜାନ ଗାଳି କରୁଥିଲେ, କାହିଁକିନା ନ ଚାଲି ବେଲେ ଧଁସ ଲାଗୁଛି। ତ ଇଏ ଦେଖ, ଆପଣମାନେ ଖରାପ ଭାବିବେ, ମୋର ପୁରା ବାଥରୁମ୍ ଲଗେଜରେ ପୁରା ବାଥରୁମ୍ ପୁରା ଭରି ହେଇକି ଅଛି, କାହିଁକିନା ଘର ପାଇଁ ଏତେ ସାରା ସାମାନ କିଣା ହେଇଥିଲା ଆଉ ଘର ପାଇଁ ସାମାନ ବି ସବୁ ସାଇଜ୍ କରା ହେଇଗଲାଣି। ମାତ୍ର ଆପଣମାନଙ୍କୁ ସେ ଘରର ଟୁର୍ ଆହୁରି ଆଣିନି, ଧୀରେ ଧୀରେ ଆପଣମାନଙ୍କ ସାଥିରେ ସେୟାର କରି। ତ ମମିର ରୁମ୍ ତ ପୁରା କମ୍ପ୍ଲିଟ୍ ହେବାକୁ ଆସିଲାଣି। ମମିର ରୁମ୍ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଇ ପୁରା କ'ଣ କହୁଛନ୍ତି, ମମିର ଲାଇଟ୍ ବନ୍ଦ କରିଦେଇଛି ଆଉ ଭଗବାନରେ ଧୂପ ଲଗେଇଦେଲି। ସନ୍ଧ୍ୟାବେଳ ଦୀପ ଲଗେଇଲି। ଜଷ୍ଟ ମମି କହିଥିଲେ ଧୂପ ଲଗେଇକିରି ତଳକୁ ଆସୁ ବୋଲିକିରି, ଆଉ ମମି ତଳକୁ ଚାଲିବାକୁ ଯାଇଛନ୍ତି ଆଉ ମୁଁ ଯାଉଛି ବାହାରି। ଇଏ ଦେଖ, କ୍ଲାଇମେଟ୍ କେମିତି ଅଛି ଦେଖିଲି ଫ୍ରେଣ୍ଡସ୍, ଟିକେ ଉଜ୍ଜଳ ଅଛି ଏବେ ଫିଲହାଲ, ବଟ୍ ଧୂପ ଲଗେଇଦେଲି, ଦୀପ ଲଗେଇଦେଲି। ଏବେ ଆମେ ଯିବା ତଳକୁ, ଚାଲ ବୁଝିଲ, କାହିଁକିନା ଜାନ କେତେବେଳେ ଆସିବେ କ'ଣ କରିବେ, କାହିଁକିନା ଆଜି ନ ଯିବି ନା ଜାନକୁରୁ ଗାଳି ଶୁଣିବା ଛଡ଼ା ଆଉ କିଛି ନାହିଁ। ଆକ୍ଚୁଆଲି ତାଙ୍କ ଭଲ ପାଇଁ ହିଁ କହୁଛନ୍ତି। ମୁଁ ଯଦି ଟିକେ ୱାକ୍ କରିନି, ଏକ୍ସରସାଇଜ୍ କରିନି, ତ ମୋତେ ଏତେ ହାଲିଆ ଲାଗୁଛି, ଧଁସ ଜଲ୍ଦି ହେଇଯାଉଛି।
ତ ଚାଲ।
The moonlight, the summer sky, it was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna.
ତ ଫ୍ରେଣ୍ଡସ୍, ତଳକୁ ଯାଇଥିଲି, ଆସିଲା ବେଳକୁ ପନିର ଆଉ ଏ କାଙ୍କଡ଼ ଆଜି ମିଳିଲା। ଅଧ କିଲୋ କାଙ୍କଡ଼ ଧରି ଆସିଛି। ବହୁତ ମେହେଙ୍ଗା ନେଉଛନ୍ତି ଫ୍ରେଣ୍ଡସ୍, ପାଉ ଏଇଠି 100, 110। ତ ମୁଁ ଏତିକି 200 ଟଙ୍କା ଦେଇକିରି ଆଣିଲି ଅଧ କିଲୋ କାଙ୍କଡ଼, ମେହେଙ୍ଗା ଏତେ। ଆଉ ଟମାଟୋ ସରିଯାଇଥିଲା, କଞ୍ଚା ଲଙ୍କା ସରିଯାଇଥିଲା, ଆଉ ସବୁ ଭାଜି ଅଛି, ଭାଜି ଫୁଲ୍ ଅଛି, ବଟ୍ ଟମାଟୋ ନଥିଲା ଫ୍ରେଣ୍ଡସ୍। ଆଉ କାଙ୍କଡ଼ ଖାଇ ହେଉଥିଲେ, ତ ଅଧ କିଲୋ ଧରି ପଳେଇ ଆସିଲି। ଆପଣମାନେ ସିଆଡ଼େ କେତେ ଟଙ୍କା? ଆମର ଇଆଡ଼େ ତ ବହୁତ ମେହେଙ୍ଗା ଅଛି ଫ୍ରେଣ୍ଡସ୍, ବଟ୍ ପାଉଡ଼ି ଆଣିଲେ ହେବନି ନା, ତ ଅଧ କିଲୋ ଆଉ ପନିର ଆଣିଛି। ଆକ୍ଚୁଆଲି ମୋ ପାଖରେ ପନିର ସବୁବେଳେ ଥିବା ହୁଆ ନୋଡ଼ା, ପନିର ଅଛି ଟିକେ, ବଟ୍ ଆଉ ଥରେ ପନିର ଆଣିଛି ଏଠି, କାହିଁକିନା ପନିର ନା ସକାଳୁ ମୁଁ 2ଟା ପିସ୍ ସବୁବେଳେ ଖାଉଛି, ତ ପନିର ଆଣିଥାଇଛି ଏଠି। ଆଉ ହେଉଛି କଞ୍ଚାମରିଚ ସରିଯାଇଥିଲା, ତ କଞ୍ଚାମରିଚ ଟମାଟୋକୁ ଧୋଇକି ରଖିଦେଇ, ତ ବାସ୍ ଏମିତି। ଆଉ ସକାଳର ସବୁ ଜିନିଷ ଅଛି ଖାଇ, ଆଉ ମୋର ତ ଉପବାସ, ଆଉ ଉପବାସରେ କିଛି ଖାଇ ହେଉନାହିଁ। ବାସ୍ ଏମିତି ଆଜିର ଦିନ ଏମିତି ଗଲା, ତ ବାସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। କାଲି ରାତିରେ ବ୍ଲଗ୍ ଆଉ ଏଣ୍ଡିଂ କରିନଥିଲି, ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଭାବିଲି ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ସେୟାର କରିଦେଉଛି।
ଟିଭି ଚାଲୁ କର।
ଆଉ ସକାଳେ ଆଜି ସ୍ୟାଣ୍ଡୱିଚ୍ ବନେଇଥିଲି, ତ ମମି ଏଠି ଆସିକିରି ସ୍ୟାଣ୍ଡୱିଚ୍ ଆଉ ଚାଇ ଦେଇଦେଇଛି, ତାଙ୍କେ ଜଳଖିଆ କରୁଛନ୍ତି।
ଓଡିଆ ଚାଲୁ କରିଦେଇ ପଳେଇବି।
କିନ୍ତୁ ମୁଁ ସବୁବେଳେ କ'ଣ କରୁଛି ନା ଫ୍ରେଣ୍ଡସ୍, ଗାଧେଇ ଯିବା ପୂର୍ବରୁ ମମିକି ଚାଇ ଜଳଖିଆ ଦେଇକିରି ତାଙ୍କର ଓଡିଆ ଚ୍ୟାନେଲ୍ ଷ୍ଟାର୍ଟ କରି ଯାଉଛି, କାହିଁକିନା ମମି ନା ଏ ରିମୋଟରେ କରିପାରୁନାହାନ୍ତି। ଡେଲି ଲାଇଫ୍ର ରୋଟିନ୍ ନା ସକାଳୁ ସବୁବେଳେ ଉଠିଲା ପରେ ମୋତେ ଏତିକି କାମ ଦେଉଛି। ସକାଳୁ ସବୁ କାମ କରିକି ଜାନକୁ ଟିଫିନ୍ ଦେଇକିରି ଫିର୍ ବ୍ରେକଫାଷ୍ଟ ବନେଇକିରି ମମି ପାଇଁ ଚାଇ ବ୍ରେକଫାଷ୍ଟ ଦେଇଦେଉଛି, ଟିଭି ଚାଲୁ କରିକିରି ଫିର୍ ମୁଁ ଗାଧେଇବାକୁ ଯାଉଛି। ଗାଧେଇକିରି ଆସିଲା ପରେ ଫିର୍ ମୁଁ ଟିକେ ଲାପଟପ୍ରେ ବସିକିରି କାମ କରୁଛି। ତାପରେ ଏଠି ଆଜି ବସଉଛି ଲଞ୍ଚରେ ବାଇଗଣ ଆଳୁ ତରକାରୀ, କାହିଁକିନା ମୁଁ ଆପଣମାନଙ୍କୁ ଯାହା ବି ଥାଉଛି ଟିକେ ଟିକେ ଆପଣମାନଙ୍କୁ ସେୟାର କରୁଛି।
To the city streets, we began to feel the fire. We rise
friends, ଇଏ ଆମର ବସିଛି ଗୋଟା ବାଇଗଣ, ଆଉ ଏଇଟା ଟିକେ ପାଣି ପକେଇ ଦେଇଛି। ଆଉ ଟିକେ ନା ଭୁଇଁଚଣା ଗୁଣ୍ଡ ରଖିଛି ପକେଇ। ଆଉ ଏଠି ନା ଫ୍ରେଣ୍ଡସ୍, ମମି ନା ସକାଳୁ ଆଗ ଆଜି କହୁଥିଲେ କି ଟିକେ ଗୋଟା ବାଇଗଣ କରେ। ଆକ୍ଚୁଆଲି ଭରବା ବାଇଗଣ, ବାଇଗଣ ଭିତରେ ଯେଉଁ ମସଲା ଭରେଇକିରି ଅଲଗା, ଆଉ ଏଇଟା ଗୋଟା ବାଇଗଣ ତରକାରୀ ଅଲଗା। କିନ୍ତୁ ମୁଁ ସବୁବେଳେ ଗୋଟା ବାଇଗଣ ତରକାରୀ କରି ହେଲେ ମସଲା ମସଲିରେ ଆଳୁ ଆଉ ବାଇଗଣ ଭାଜିକିରି ଟିକେ ଫ୍ରାଏ କରିକିରି ତାପରେ ମସଲାରେ ପକେଇକିରି ଆଉ ଭୁଇଁଚଣା ମଞ୍ଜି କୁଟିକି ଟିକେ କରୁଛି। ଏଇଟା ମମି ବି କରୁଛନ୍ତି। ଆଉ ଗୋଟା ବାଇଗଣ, ଭରବା ବାଇଗଣ ଅଲଗା ଆଉ ଗୋଟା ବାଇଗଣ ତରକାରୀ ଅଲଗା। ତ ଏଇଭଳି ଭାବରେ ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଆଉ ପରେ ଯଦି ଟାଇମ୍ ମିଳିଗଲା ଆପଣମାନଙ୍କୁ ପରେ ରେସିପି ସେୟାର କରିବି। ଆଉ ବାସ୍ ଲଞ୍ଚରେ ଭାତ, ଡାଲି ଆଉ ଗୋଟା ବାଇଗଣ ତରକାରୀ। ଆଉ ଜାନ ତ ଅଫିସ୍ ପଳେଇଛନ୍ତି, ଜଷ୍ଟ ଖାଲି ମମି ଖାଇବେ। ଆଉ ମୋତେ ଭୋକ ଲାଗିଗଲେ ମୁଁ ଲଞ୍ଚରେ ଖାଉଛି, ନହେଲେ ଯଦି ସକାଳୁ ବ୍ରେକଫାଷ୍ଟ ଫୁଲ୍ କରିଦେଇଥିଲି ମୁଁ ଆଉ ଲଞ୍ଚ କରୁନି। ତ ଏମିତି ଥାଉଛି ଆମ ଶାଶୁ ବୋହୂର ଡେଲି ରୁଟିନ୍ ଆଉ ଶାଶୁ ବୋହୂର ଡେଲି ରୁଟିନ୍ର କାହାଣୀ। ତ ବାସ୍ ଏବେ ମୁଁ ରୋଷେଇବାସ କରିଦେଲି, ମମି ତାଙ୍କେ ତା ସାଙ୍ଗରେ ଆଣିକିରି ଖାଇବେ, ଆଉ ମୁଁ ଯାଇ ଲାପଟପ୍ରେ ଯାହା ବି ଟିକେ ଭିଡ଼ିଓ ଥିବ ଏଡ଼ିଟିଂ କରୁଛି। ଆଉ ଏମିତି ମୋର ଡେଲି ଲାଇଫ୍ର କାମ ଚାଲିଥାଉଛି। ତାପରେ ଏଠି ଗରମ ପାଣି ବି ସରିଯାଇଥିଲା, ତ ଗରମ ପାଣି ଟିକେ ବସେଇଦେଲି। ଆଉ ମମିଙ୍କ ପାଇଁ ସକାଳେ ବାଦାମ ବତୁରେଇ ରଖିଥିଲି, ମୁଁ ଖାଉନି, ମୋତେ ବାଦାମ ପସନ୍ଦ ନାହିଁ, କିନ୍ତୁ ମମିକୁ ପସନ୍ଦ, ତ ବତୁରେଇ ରଖିଦେଇଥିଲି। ଆଉ କାକୁଡ଼ି ତାଙ୍କୁ ବହୁତ ପସନ୍ଦ ଫ୍ରେଣ୍ଡସ୍, ତ କାକୁଡ଼ି ତ ହେବା ୱାନ୍ ଗୁଡ଼ା, ତ କାକୁଡ଼ି ବି କାଟିକି ରଖିଦେଇଛି। ଆଉ ମମି ସବୁବେଳେ କହୁଛି ମୁଁ ବାଢ଼ିକିରି ଖାଇନେବି, ତୁ କାମ କରେ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। କାଲିଠାରୁ ନେଇକିରି ଯାହା ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye and lots of love.